କାହିଁକି ଯୁବକମାନେ ଅଧିକ ଶିକାର ହେଉଛନ୍ତି ଷ୍ଟ୍ରୋକର? ପ୍ରଦୂଷଣ ନା ମାନସିକ ଚାପ, କ'ଣ ଏହା ପଛର କାରଣ? ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଯେକୌଣସି ସମୟରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ଗୋଟିଏ ସମୟ ଥିଲା ଯେତେବେଳେ ବୟସ୍କ ବୃଦ୍ଧ ବୃଦ୍ଧା ଷ୍ଟ୍ରୋକର ଶିକାର ହେଉଥିଲେ। କିନ୍ତୁ ଗତ କିଛି ବର୍ଷରେ ଏହା ଯୁବକମାନଙ୍କୁ ଶିକାର ପୀଡ଼ିତ କରୁଛି। ବର୍ତ୍ତମାନ ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଏହା ଗୋଟିଏ ଚିନ୍ତାର କାରଣ ହୋଇଯାଇଛି। ଅଧ୍ୟୟନ ଅନୁସାରେ 45 ବର୍ଷ କିମ୍ବା ତା'ଠାରୁ କମ୍ ବୟସ ଲୋକଙ୍କ ନିକଟରେ 10ରୁ 14% ଲୋକଙ୍କ ନିକଟରେ ଷ୍ଟ୍ରୋକ୍ ସମସ୍ୟା ଦେଖାଯାଉଛି, ଯାହାକୁ ନେଇ ଅଧ୍ୟୟନ ହୋଇଛି ଏବଂ ଏଥିରେ ଷ୍ଟ୍ରୋକର କାରଣ କ'ଣ ରହିଥାଏ ବୋଲି କୁହାଯାଇଛି। ମନୋବୈଜ୍ଞାନିକଙ୍କ ମତରେ ଦୀର୍ଘ ସମୟ ଧରି ମାନସିକ ଚାପରେ ରହିବା ଦ୍ୱାରା ଷ୍ଟ୍ରୋକ୍ ସମସ୍ୟା ବୃଦ୍ଧି ପାଇଥାଏ। ମାନସିକ ଚାପ ଦ୍ୱାରା ଷ୍ଟ୍ରୋକ୍ ହର୍ମୋନ୍ସ ଶରୀରରେ ବୃଦ୍ଧି ହୋଇଥାଏ, ରକ୍ତ ସଞ୍ଚାଳନରେ ବାଧା ଆସିଥାଏ, ରକ୍ତଚାପ ବଢ଼ିଯାଇଥାଏ ଓ ଧମନୀରେ ସମସ୍ୟା ଆସିଥାଏ। ତେଣୁ ଷ୍ଟ୍ରୋକ୍ ବଢ଼ିବାର ଏହା ଗୋଟିଏ କାରଣ। ପ୍ରଦୂଷିତ ପରିବେଶ ଓ ବାୟୁମଣ୍ଡଳରେ କାର୍ବନିକ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ପୃଥିବୀ ପୃଷ୍ଠରେ ଓଜୋନ ସ୍ତର ବୃଦ୍ଧି ହୋଇଥାଏ। ଯେତେବେଳେ ଆମେ ପ୍ରଶ୍ୱାସ ନେଉଥାଉ, ପ୍ରଦୂଷିତ ଜଳବାୟୁ ପ୍ରଶ୍ୱାସ ମଧ୍ୟରେ ଫୁସଫୁସ ମଧ୍ୟକୁ ଯାଇଥାଏ ଓ ଫୁସଫୁସରେ ସମସ୍ୟା ସୃଷ୍ଟି ହୋଇଥାଏ, ଯାହାକି ଶରୀରରେ ବ୍ୟାପିଯିବା ଦ୍ୱାରା ହାର୍ଟ ଓ ରକ୍ତ ବାହିକା ଗୁଡ଼ିକ ପ୍ରଭାବିତ ହୋଇଥାଏ। ପ୍ରଦୂଷିତ ଜଳବାୟୁରେ ଖୁବ୍ ଛୋଟ ଛୋଟ ଅଣୁ ଆକାରର ବିଷାକ୍ତ ପଦାର୍ଥ ପ୍ରଶ୍ୱାସ ମଧ୍ୟରେ ଫୁସଫୁସକୁ ଯାଇଥାଏ। ରକ୍ତ ସଞ୍ଚାଳନ ମାଧ୍ୟମରେ ହାର୍ଟ ଓ ମସ୍ତିଷ୍କରେ ବଡ଼ ବ୍ଲଡ ପହଞ୍ଚିଯିବାରେ ଅସୁବିଧା ହୋଇଥାଏ। ତେଣୁ ପ୍ରାରମ୍ଭିକ ସ୍ଥିତିରେ ଏହାର ଚିକିତ୍ସା କରି ନିଜକୁ ରକ୍ଷା କରାଯାଇଥାଏ। ଷ୍ଟ୍ରୋକ୍ ଆସିବା ପୂର୍ବରୁ କିଛିଟା ସଂକେତ ମିଳିଥାଏ, ଯେପରିକି କଥା ପ୍ରାଞ୍ଜଳ ନ ହେବା, ଶରୀରରେ ବିଭିନ୍ନ ସମସ୍ୟା, ଆଖିକୁ ଠିକ୍ ଭାବରେ ଦେଖା ନଯିବା, ମୁଣ୍ଡ ବୁଲାଇବା, ଛାତିରେ ଯନ୍ତ୍ରଣା ଇତ୍ୟାଦି ଦେଖାଯାଏ।